ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା ଆମମାନଙ୍କର ପୁରୁଷାନୁକ୍ରମେ ଥାଏ, ଏହା ତାଙ୍କର ବାକ୍ୟ ପ୍ରକାଶ କରେ। ସଦାପ୍ରଭୁଙ୍କର ଦୟା ତାଙ୍କର ଭୟକାରୀମାନଙ୍କ ସହିତ ପୁରୁଷାନୁକ୍ରମେ ଥାଏ। ପୁରୁଷାନୁକ୍ରମେ ମାନେ ତାର ଅର୍ଥ ଯୁଗ ଯୁଗ ପର୍ଯ୍ୟନ୍ତ, ମାନେ ମୋ ଉପରେ ତାଙ୍କ ଦୟା, ତାପରେ ମୋ ପୁଅ ଉପରେ ତାଙ୍କ ଦୟା, ତାପରେ ତା ପୁଅ ଉପରେ ଦୟା, ତାପରେ ମୋ ନାତି, ଅଣନାତି, ପଣନାତି, ତଣନାତି, ଆଉ ଯେତେ ନାତି ମାନେ ଆସିବେ ସିଆଡ଼କୁ ତାଙ୍କ ଦୟା ଲାଗି ରହିଥିବ। ସଦାପ୍ରଭୁଙ୍କର ଦୟା। ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ଦୟା କରୁଥିବା ପରମେଶ୍ୱର। ଆମେ କେବେ ତୁମକୁ ଛାଡ଼ିବା ନାହିଁ, କେବେ ତୁମକୁ ପରିତ୍ୟାଗ କରିବା ନାହିଁ, ସେଇ ପରମେଶ୍ୱର ସେ। ତେବେ ଆଜି ଗୋଟିଏ ବିଶେଷ ଦିନ ଅଟେ, ଆଜି ଗୋଟିଏ ବିଶେଷ ଦିନ ଅଟେ, ଯାହାକି ବାକ୍ୟ ଅନୁସାରେ ହିତୋପଦେଶ ପୁସ୍ତକ ତାର 17 ଅଧ୍ୟାୟ 6 ପଦ, ହିତୋପଦେଶ ପୁସ୍ତକ 17 ଅଧ୍ୟାୟ 6 ପଦ କେହି ଜଣେ ବାହାର କରି ସ୍ପଷ୍ଟ ଭାବେ ପଢି ଦିଅନ୍ତୁ। ହିତୋପଦେଶ 17 ଅଧ୍ୟାୟ 6 ପଦ।
ସନ୍ତାନଗଣ ସନ୍ତାନମାନେ,
ସନ୍ତାନଗଣର ସନ୍ତାନମାନେ, ସନ୍ତାନଗଣର ସନ୍ତାନମାନେ ମାନେ ମୋର ସନ୍ତାନମାନେ ଆଉ ତାହାର ସନ୍ତାନମାନେ, ସନ୍ତାନଗଣର ସନ୍ତାନମାନେ ମାନେ ନାତି ନାତୁଣୀ ମାନଙ୍କୁ ବୁଝାଏ ଏଟା। ସନ୍ତାନଗଣର ସନ୍ତାନମାନେ
ବୃଦ୍ଧ ଲୋକମାନଙ୍କର ମୁକୁଟ।
ବୃଦ୍ଧ ଲୋକମାନଙ୍କର ମୁକୁଟ। ସନ୍ତାନଗଣର ସନ୍ତାନମାନେ ବୃଦ୍ଧ ଲୋକମାନଙ୍କର ମୁକୁଟ। ସନ୍ତାନଗଣର ସନ୍ତାନମାନେ ବୃଦ୍ଧ ଲୋକମାନଙ୍କର ମୁକୁଟ। ଏଟା ସୁନ୍ଦର ବିଷୟ। ଆମେ ରାଜା ନୋହୁ, ଆମମାନଙ୍କ ପାଖରେ ମୁକୁଟ ନାହିଁ। ଆମମାନେ କୌଣସି ବିଜୟ ଲାଭ କରିନାହୁଁ, ଆମମାନଙ୍କ ପାଖରେ ହୀରା ନୀଳା ମୋତି ମାଣିକ କୌଣସି ପ୍ରକାର ବହୁମୂଲ୍ୟ ମୁକୁଟ ନାହିଁ। କିନ୍ତୁ ବାଇବେଲ ପ୍ରକାଶ କରୁଅଛି ସନ୍ତାନଗଣର ସନ୍ତାନମାନେ, ସନ୍ତାନଗଣର ସନ୍ତାନମାନେ ବୃଦ୍ଧ ଲୋକମାନଙ୍କର ମୁକୁଟ ଅଟନ୍ତି। ହାଲେଲୁୟା। ତା ତଳକୁ ଆଉ ଲାଇନ ଲେଖା ଅଛି।
ପୁଣି ସନ୍ତାନମାନଙ୍କର ଗୌରବ।
ସନ୍ତାନମାନଙ୍କର ଗୌରବ। ଯଦି ସନ୍ତାନମାନେ ପ୍ରଭୁଙ୍କର ପଥରେ ଚାଲନ୍ତି, ପ୍ରଭୁଙ୍କର ବାକ୍ୟ ପାଳନ କରନ୍ତି, ପ୍ରଭୁଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହୁଅନ୍ତି, ପ୍ରଭୁଙ୍କ ଠାରୁ ସେମାନେ ଉନ୍ନତି ପ୍ରାପ୍ତ ହୁଅନ୍ତି, ପୁଣି ସନ୍ତାନମାନଙ୍କର ଗୌରବ
ସେମାନଙ୍କର ପିତୃଗଣ।
ସେମାନଙ୍କର ପିତୃଗଣ। ଯଦି ମୋର ସନ୍ତାନମାନେ କିଛି ଗୌରବର କାର୍ଯ୍ୟ କରନ୍ତି, ତାହେଲେ ମୋର ପିତୃଗଣ ମାନେ ମୁଁ ନୁହେଁ, ପିତୃଗଣ ମାନେ କେତେଟା ପିତୃ ଥାନ୍ତି? ଗୋଟିଏ ନା? ପିତୃଗଣ ମାନେ ଫାଦର୍ସକୁ ବୁଝାଏ, ମାନେ ମୋ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ପିତୃଗଣ। ଗୋଟେ ଲୋକ ତ ଗୋଟିଏ ବାପା, ଏ ତ ବହୁ ବଚନ ଦିଆଯାଇଅଛି। ତାର ଅର୍ଥ ମାନେ ସନ୍ତାନଗଣର ସନ୍ତାନ ମାନେ ବୃଦ୍ଧ ଲୋକମାନଙ୍କର ମୁକୁଟ ଅଟନ୍ତି ଏବଂ ତା ସହିତ ସନ୍ତାନମାନଙ୍କର ଗୌରବରେ, ସନ୍ତାନମାନଙ୍କର ଉନ୍ନତିରେ ବୃଦ୍ଧ ଲୋକମାନେ ଗୌରବାନ୍ୱିତ ହେବେ। ତେବେ ମୋ ନାତି ନାତୁଣୀ ମାନେ ଯଦି କୌଣସି କାର୍ଯ୍ୟ କରିବେ, ପାସ୍ ହେବେ, ଉନ୍ନତି କରିବେ, ଜ୍ଞାନ ପ୍ରାପ୍ତ ହେବେ, ତାର ଅର୍ଥ ତାହା ଜେଜେବାପା, ଜେଜେମାମା, ଜେଜେମା ଆଉ ସାନ୍ତ ବାପା, ସାନ୍ତ ମା ଆଉ ଦାଦା, ଦିଦା, ନାନା, ନାନୀ ଯେତିକି ଅଛନ୍ତି, ସେ ସମସ୍ତଙ୍କର ତାହା ଗୌରବର ବିଷୟ ଅଟେ। ତେବେ ଆଜି ମୁଁ ଏ କଥାଟା କାହିଁ କହୁଛି? ଅଚାନକ ଏବେ ବର୍ତ୍ତମାନ ସେକ୍ରେଟାରୀ ଆସିବା କଥା, ମୁଁ ଆଜି ଏ କଥାଟା କହୁଛି ନାହିଁ। ଆଜି ଏହା କହିବାର ଉଦ୍ଦେଶ୍ୟ ହେଉଛି, ଆଜି ସାରା ବିଶ୍ୱରେ ଗୋଟିଏ ବିଷୟ ପାଳନ କରାଯାଉଛି, ତାହା ହେଉଛି grand parents day. Grand parents day ତାର ଅର୍ଥ ପିତାମହ ଦିବସ, ଜେଜେବାପା ଜେଜେମା ଦିବସ, ଓଡ଼ିଆରେ ପିତାମହ ଦିବସ, ପିତାମହ ଆଉ ପିତାମହୀ ଦିବସ ଆଜି। ତ ଆମମାନଙ୍କ ମଧ୍ୟରେ ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ଜେଜେବାପା ଜେଜେମା ହେଇଛନ୍ତି, ଦାଦା ହେଇଛନ୍ତି, ଦିଦା ହେଇଛନ୍ତି, ଦାଦୁ ହେଇଛନ୍ତି, ତାପରେ ଅଜା ଆଈ ହେଇଛନ୍ତି, ନାନା ନାନୀ ହେଇଛନ୍ତି। ତ ଯଦି ସେମାନଙ୍କର ମୁକୁଟ ସେମାନଙ୍କ ସହିତ ରହିଅଛି ଆଉ ଏହା ପ୍ରଭୁଙ୍କର ଆଶୀର୍ବାଦ, ଯେହେତୁ ଆମମାନେ ସେମାନଙ୍କର ଆଶୀର୍ବାଦ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। କାରଣ ପ୍ରତିଟି ବିଷୟ ପାଇଁ ଆମମାନେ ଧନ୍ୟବାଦ ଦେବାର ଆବଶ୍ୟକତା। ସେଥିପାଇଁ ମୁଁ ଯେତିକି ଆମମାନଙ୍କ ମଧ୍ୟରେ ଅଜା ଆଈ, ନାନା ନାନୀ, ଦାଦୁ ଦିଦା, ତାପରେ ଯେ ସାନ୍ତ ମା ସାନ୍ତ ବାପା ଯେତିକି ଅଛନ୍ତି, ଦୟାକରି ସମ୍ମୁଖକୁ ଆସନ୍ତୁ। ସମସ୍ତେ ଲାଇନରେ ଠିଆ ହେଇଯାଆନ୍ତୁ, ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ଯେତିକି ଅଜା ଆଈ ମାନେ ଅଛନ୍ତି, ଯେତିକି ଜେଜେବାପା ଜେଜେମା ଅଛନ୍ତି, ଆଉ ଯେତିକି ଦିଦା ଦାଦୁ ଯେତିକି ଅଛନ୍ତି, ଆପଣମାନେ ସମସ୍ତେ ଯେତିକି ଲୋକମାନେ ନାତି ଅଣନାତି ପଣନାତି ମାନେ ଦେଖିଅଛୁ, ସମସ୍ତେ ଦୟାପୂର୍ବକ ସମ୍ମୁଖକୁ ଆସନ୍ତୁ। ଏହା ଏକ ଗୌରବର ବିଷୟ ବାଇବଲ ଅନୁସାରେ, ବାଇବଲ ଅନୁସାରେ ଏହା ଏକ ଗୌରବର ବିଷୟ। ବାଇବଲରୁ ଏଇ ପ୍ରଭୁ।
ଦାସ ଦାସୀ ମାନେ ଯେଉଁମାନେ ଆଶୀର୍ବାଦ ପ୍ରାପ୍ତ ହେଇ ଏହି ଇହ ଜଗତରେ, ଯେଉଁ ଜାଗାରେ କୌଣସି ଗ୍ୟାରେଣ୍ଟି ନାହିଁ ଆମମାନଙ୍କର ଜୀବନର, କେତେବେଳେ କୌଣସି ଆକ୍ସିଡେଣ୍ଟ ଆସିବ, କୌଣସି କେତେବେଳେ ଭାଇରସ ଆସିବ, କେତେବେଳେ କ'ଣ ବିପଦ ଆସିବ ଜଣା ନାହିଁ। ଏ ପ୍ରକାର ଗୋଟେ ଅନିଶ୍ଚିତତା ଜଗତ ମଧ୍ୟରେ ପ୍ରଭୁ ଏମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଏମାନେ ନାତି ଅଣନାତି ମାନେ, ଅଣନାତି ତ କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ନାତି ନାତୁଣୀ ମାନେ ଏମାନେ ଦେଖି ସାରିଅଛନ୍ତି। ଏହା ପ୍ରଭୁଙ୍କର ଦୟା, ଏହା ପ୍ରଭୁଙ୍କର ଅନୁଗ୍ରହ ଅଟେ। ସେଥିପାଇଁ ଏମାନଙ୍କ ନିମନ୍ତେ ଗୋଟିଏ ବାକ୍ୟ ପାଠ କରିବା। ମୁଁ ତ ସେତେବେଳେ ସମସ୍ତଙ୍କ ପାଇଁ ସାର୍ ପଢ଼େଇଲି। ଏମାନଙ୍କ ନିମନ୍ତେ ପ୍ରଭୁ କ'ଣ କହିବା ପାଇଁ ଚାହାନ୍ତି? ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 46 ଅଧ୍ୟାୟ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 46 ଅଧ୍ୟାୟ 4 ପଦ। ପ୍ରଭୁ ଏମାନଙ୍କ ପାଇଁ କେଉଁ ବାକ୍ୟ ରଖିଅଛନ୍ତି ଆମେ ଟିକିଏ ଦେଖିବା। 46ର।
ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ
ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ
ସେହି ଅଟୁ ଓ ପକ୍ୱକେଶ ପର୍ଯ୍ୟନ୍ତ
ସେହି ଅଟୁ ପକ୍ୱକେଶ ପର୍ଯ୍ୟନ୍ତ
ହଁ, ଆମ୍ଭେ ତୁମମାନଙ୍କୁ ବହିବା।
ଆମ୍ଭେ ତୁମମାନଙ୍କୁ ବହିବା।
ଆମ୍ଭେ ନିର୍ମାଣ କରିଅଛୁ।
ଆମ୍ଭେ ନିର୍ମାଣ କରିଅଛୁ।
ଆମ୍ଭେ ବହିବା।
ଆମ୍ଭେ ବହିବା।
ହଁ, ଆମ୍ଭେ ବହିବା ଓ ଉଦ୍ଧାର
ହଁ, ଆମ୍ଭେ ବହିବା ଓ ଉଦ୍ଧାର କରିବା। ପ୍ରଭୁ ପକ୍ୱକେଶ ପର୍ଯ୍ୟନ୍ତ ଏମାନଙ୍କର ସହବର୍ତ୍ତୀ ହେଇଅଛନ୍ତି। ନାତି ନାତୁଣୀ ଦେଖିବାର ଗୌରବ ପ୍ରଭୁ ଏମାନଙ୍କୁ ଦେଇଅଛନ୍ତି। ସନ୍ତାନଗଣର ସନ୍ତାନ ବୃଦ୍ଧ ଲୋକମାନଙ୍କର ମୁକୁଟ ଅଟେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଏମାନଙ୍କ ପାଇଁ ପ୍ରାର୍ଥନା ନିତାନ୍ତ ଆବଶ୍ୟକତା ରହିଛି। ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା କି ନାହିଁ? ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତେବେ ଏମାନଙ୍କ ନାତି ନାତୁଣୀମାନଙ୍କ ଦ୍ୱାରା ଫୁଲ ଦେଇ ଏମାନଙ୍କୁ ସମ୍ମାନିତ କରିବା, ତାପରେ ପ୍ରାର୍ଥନା କରିବା। ରିଦିମ ଆସିନି ନା? ରିଦିମ ଯଦି ଆସିନି ତାହେଲେ ହଁ? ହଁ। ଫ୍ଲୋରେନ୍ସ, ଯାହାର ଅଜା ଜେଜେମା ଜେଜେବାପାକୁ ଆପଣମାନେ ଫୁଲ ଦିଅନ୍ତୁ। ଚର୍ଚ୍ଚରେ ପ୍ରଣାମ କରିବା ଦରକାର ନାହିଁ, ଫୁଲ ଦେଇକରି ଆପଣମାନେ ସମ୍ମାନ କରନ୍ତୁ ପିଲାମାନଙ୍କୁ। 15ଟା ହିଁ ଅଛି। ହୁଁ। ଦିଅ। ହଁ, ଦିଅ। ଓ ଜେଜେବାପାଙ୍କୁ ଦିଅ। ହଁ, ଭେରି ଗୁଡ୍। ଇଆଡ଼େ। ଆଉ ଯେଉଁମାନେ ଆମେ ଏପର୍ଯ୍ୟନ୍ତ ଅଜା ହେଇନୁ, ଆସନ୍ତା ଦିନରେ ନିଶ୍ଚୟ ହେବା। ଆମମାନଙ୍କ ପାଇଁ ମଧ୍ୟ ଅନ୍ୟମାନେ ପ୍ରାର୍ଥନା କରିବେ। ହେଲା, ଆପଣମାନେ ନାତି ନାତୁଣୀମାନଙ୍କ ଦ୍ୱାରା ଫୁଲ ତୋଡ଼ା ପାଇଛନ୍ତି ନିଶ୍ଚିତ ଭାବରେ। ତ ପ୍ରାର୍ଥନା କରିବା। ଧନ୍ୟବାଦ, ମହିମା, ଗୌରବ, ସମ୍ଭ୍ରମ ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର। ଆମେ ତୁମ ଧନ୍ୟବାଦ କରୁଛୁ ପିତା, ଯେପରି ତୁମର ବାକ୍ୟ କହେ, ପକ୍ୱ କେଶ ପର୍ଯ୍ୟନ୍ତ ଆମେ ବହିବା ଏବଂ ତୁମେ ସନ୍ତାନ ଗଣମାନଙ୍କର ସନ୍ତାନ ଦେଖିବ, ସେଇ ବାକ୍ୟ ତୁମେ ପୂରଣ କରିଛ ଏଇ ବନ୍ଧୁ ମାନଙ୍କର ଜୀବନରେ। ସେଥିପାଇଁ ଧନ୍ୟବାଦ କରୁଅଛୁ ପ୍ରଭୁ। ତୁମେ ସେମାନଙ୍କର ସହବର୍ତ୍ତୀ ହେଇଅଛ ଏବେ ପର୍ଯ୍ୟନ୍ତ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ। ବହୁଳ ଭାବରେ ଆଶୀର୍ବାଦ କର, ଅନୁଗ୍ରହ କର, ତୁମେ ଦୟା କର ପିତା। ପ୍ରତ୍ୟେକଙ୍କର ତୁମେ ସହବର୍ତ୍ତୀ ହୁଅ। ଆଉ ପ୍ରଭୁ, ଆଜି ଯେଉଁମାନେ ଆସିପାରି ନାହାନ୍ତି, ଅଜା ଆଈ ହେଇଅଛନ୍ତି କିନ୍ତୁ ଆସିପାରି ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଅଛୁ। ତୁମେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର, ସେମାନଙ୍କର ସହବର୍ତ୍ତୀ ହୁଅ, ତୁମେ ଦୟା କର ପ୍ରଭୁ, ତୁମେ ଦୟା କରି ଅନୁଗ୍ରହ କର ପ୍ରଭୁ। ତୁମେ ଯେପରି କହିଅଛ, ପକ୍ୱକେଶ ପର୍ଯ୍ୟନ୍ତ ଆମମାନେ ବହନ କରିବା, ପ୍ରଭୁ ତୁମେ ଏମାନଙ୍କୁ ବହନ କରିଅଛ, ଧନ୍ୟବାଦ କରୁଛୁ। ଆଗାମୀ ଜୀବନରେ ମଧ୍ୟ, ଆଗାମୀ ଦିନରେ ମଧ୍ୟ ତୁମେ ଏମାନଙ୍କର ସହବର୍ତ୍ତୀ ହେବ, ଧନ୍ୟବାଦ କରୁଅଛୁ ପିତା। ପ୍ରଭୁ, ତୁମେ ଅନୁଗ୍ରହ କର, ସୁସ୍ଥ ସବଳ ଶରୀର ପ୍ରଦାନ କର ଏବଂ ପ୍ରଭୁ ପରିବାର ସହିତ ଯେପରି ତୁମ ନିକଟବର୍ତ୍ତୀ ହେବେ, ସେଥିପାଇଁ ତୁମେ ଅନୁଗ୍ରହ କର, ତୁମେ ଦୟା କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ଏ ବନ୍ଧୁମାନଙ୍କୁ, ପୁଣି ସେମାନଙ୍କର ପରିବାରକୁ, ସେମାନଙ୍କ ନାତି ନାତୁଣୀକୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଧନ୍ୟବାଦ।